ଠାକୁରଙ୍କୁ ଟିକେ ଡାକେ, କ୍ଷୀରିଟା ଭଲ ହବ।
ଯୋଉମାନେ ସବୁ ଜାଣିନଥାନ୍ତି, ସେମାନେ ସବୁ ଏମିତି କଥାବାର୍ତ୍ତା କରନ୍ତି। ଯିଏ ଜାଣିଥାନ୍ତି, ସେ କଣ କଥା କହିବ କି?
ହାଣ୍ଡି ଶାଳେ, ହାଣ୍ଡି ଶାଳେ ମାନସ ବାବୁ।
କ୍ଷୀରି ପୂଜା।
ନା ନା, ଏ ର ର ର, ସେ ପୂଜା କରିଦଉ। ନାଇଁ, ସେ ପୂଜା କରିଦଉ।
ଯାଉନୁ, କରିବୁ କ୍ଷୀରି।
ମତେ ଆଉ କ୍ଷୀରି ଆସିବନି।
ନା, ତୁ ଯା କରିବୁ, ଯା କହିଲି।
କାଇଁ କହିଲୁ? ଦେ ମୋ କାଇଁ।
ଦାନ୍ତ କାଇଁ ଦେଖାଉଛୁ? ରାଗ। ପୂଜା କରିସାରିଲେ।
କରିବା କଥା କାଇଁ ଜାଣିଛୁ? ପାଟିରେ ଖଣ୍ଡେ ପାନ ପୁରିବା କଥା। ଇଏ ମାମୁଁ ଯେହେତୁ ପାଟିରେ ଖଣ୍ଡେ ପାନ ପୁରେଇ ସେ ତାର ନିଜେ ଘଣ୍ଟା ଘଣ୍ଟି କରି ଗାମୁଛା ମୁଣ୍ଡରେ ଭିଡି।
କିଛି ନା, ମାମୁଁ ଛୁଇଁବେନି। ନାରୀ ମାନେ ହାତ ମାରିବେ, ମାମୁଁ କେବଳ ତାର ତା କାମଟା କରିବ। କ୍ଷୀରି।
ନାରୀ ମାନେ କୋଉଥିରେ ହାତ ମାରିବେ?
ନାରୀ କ୍ଷୀରିଟା କରିବ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଲେଖିବେ।
ଆଉ ଯଦି ଭୋଜି ଭାତ ହଉଛି, ସେଠି ଯାଉଛନ୍ତି ନାରୀ କରିବାକୁ।
ସେ ଜାଣିଛି। ଏ ଧନ କଣ କି ମାମା?
ଟେଷ୍ଟି।
ମାମା ତ ମମି ବନେଇଛି କଳି କରି କରିକା। ନମସ୍କାର।
ଜୟ ଜଗନ୍ନାଥ।
କଣ?
କହିବୁ ନା ମୁଁ କହିବି?
ତୁ ତ କହିବୁ ନା, ତୁ ଆରମ୍ଭ କରୁଛୁ, ତୁ କହ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ସ୍ୱାଗତ କରୁଛୁ ଆମର ମାନସପତି ୟୁଟ୍ୟୁବ ଚ୍ୟାନେଲକୁ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ସ୍ୱାଗତ କହିଲି, ପୁଣି ପୁଣି ଥରେ ସ୍ୱାଗତ।
ହଁ, ସେଟା ମୋ ଷ୍ଟାଇଲ।
ସେଟା ହସିକି କହୁଥିଲି, ପୁଣି ରାଗ ହେଇଯିବ।
ହଁ, ତାପରେ?
ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆମର ଆଜି ପ୍ରଥମ ହେଲା ମୋ ଝିଅର ଅନ୍ନପ୍ରାଶନ। ଦେଖନ୍ତୁ, ସେଠି ଲେଖାଯାଇଛି ସିଦ୍ଧି ସମାୟିକା और ସୁକୁର୍ଣ୍ଣ ଅନ୍ନପ୍ରାଶନ। ତ ଆଜି 7 ମନ୍ଥ ଭିତରେ କରିବାର ଅଛି, ଆଇଦର 9 ମନ୍ଥ ନହେଲେ 11 ମନ୍ଥ। ତ ତେଣୁକରି 7 ମନ୍ଥରେ ଆକୁ ମୁଁ କରୁଛି।
ଏଟା ମାମୁଁ ଘରୁ।
ମାମୁଁ ଘରୁ ସବୁ ଆସୁଛି। ତ ମାମୁଁ, ଦି ମାମୁଁ ପ୍ରେଜେଣ୍ଟ ଅଛନ୍ତି, ଆଉ ଗୋଟେ ମାମୁଁ ସିଆଡ଼େ ଅଛନ୍ତି। ମମି ଯେହେତୁ ନାହାନ୍ତି, ତା ଭିତରେ ଆମେ ସେମିତି ନର୍ମାଲି ଟିକେ ଖାଲି କ୍ଷୀରି କରିକି, ଏଇଠି ମୋର ମନ୍ଦିର ଅଛି, ସେଇଠି ମୁଁ ଭୋଗରାଗ କରି,
ଟିକେ ପୂଜା କରିକିରି ଭୋଗରାଗ କରିକି ମୁଁ ତାକୁ ବର୍ତ୍ତମାନ ଖୁଆଇବାକୁ ଯିବି। ଆଉ ତ କେମିତି କ'ଣ ବ୍ଲଗ ରହିବ ସେଇଟା ଆପଣମାନେ ଦେଖିବେ।
ଇଏ ଖୁଆଇଦେବ। ଦେଖିବେ ଆଜି କ'ଣ ଘଟୁଛି ସବୁ ଅନ୍ନପ୍ରାଶନରେ। ଆଉ ଯଦି ବି କ'ଣ ସବୁ ମିଷ୍ଟେକ୍ ଥିବ, କାହାର କୁଆଡ଼େ କ'ଣ ହଉଥିବ, ଆମେ ତ ଜାଣିନୁ। ଆମେ ଯାହା ଯେତିକି ଜାଣିଛୁ ସେତିକି ପୂଜା କରିକି କରିଦଉଛୁ।
ଆମ ଆଡ଼େ ଯେମିତି ଅଛି ଆଉ ହଁ।
ଯଦି ଆପଣମାନଙ୍କୁ ଠିକ୍ ଲାଗେ, ତାହେଲେ ଆପଣମାନେ ଦେଖିକି କହିବେ ଆମର ଅନ୍ନପ୍ରାଶନଟା କେମିତି ଲାଗିଲା। ତାହେଲେ ଆସନ୍ତୁ ଦେଖିବା। ନା କଣ କହୁଛୁ?
ଚାଲେ ଆସନ୍ତୁ ଦେଖିବା।
ଏ ହବ, କ୍ଷୀରି ହବ ବୋଲିକି କାହାକୁ ଆସୁନି। ଫୋନରେ ଏଇଠି ବୋଉ ଅନଲାଇନରେ କହିବେ, ସେଠି ସିଏ ତାର ଠାକୁର ପୂଜା କରୁଛି, ଭାଇଙ୍କ ସହିତ ଗପୁଛି।
ଏ ଆ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏ ଆବେ ଆ। ଏ ଆସୁନୁ, ତୁ କରୁନୁ। ଏ ଆସେ ଆସେ।
ପୋଡ଼ିଲା ବା କ୍ଷୀରି।
ଏ ନାଇଁ, ପୋଡ଼ିନି ମ।
କଣ କହିଲ?
ଘିଅ, ଘିଅ, ମୋର ଦେଶୀ ଘିଅ। ହଁ, ସେଗୁଡ଼ା ସବୁ।
ଆରେ, ତୁ ଠାକୁର ପୂଜା କରୁଛୁ, ରାଗୁଛୁ କାହିଁକି?
ଆଉ ସେ କାହିଁକି ମତେ ଛାଡ଼ିଲାନି?
ଠାକୁରଙ୍କୁ ଟିକେ ଡାକେ, କ୍ଷୀରିଟା ଭଲ ହବ।
ଯୋଉମାନେ ସବୁ ଜାଣିନଥାନ୍ତି, ସେମାନେ ସବୁ ଏମିତି କଥାବାର୍ତ୍ତା କରନ୍ତି। ଯିଏ ଜାଣିଥାନ୍ତି, ସେ କଣ କଥା କହିବ କି?
ହାଣ୍ଡି ଶାଳେ, ହାଣ୍ଡି ଶାଳେ ମାନସ ବାବୁ।
କ୍ଷୀରି ପୂଜା।
ଆଜ୍ଞା ବୋଉ।
ସେମାନେ କଣ ଜାଣିଛନ୍ତି କହିଲ ମତେ ଟିକେ?
ମାନେ ତ ମାନିବାକୁ ପଡିବ, ଠାକୁର ତା ସାଙ୍ଗରେ ବୋଉ ତା ସାଙ୍ଗରେ ତୁ।
ଆଉ ଠାକୁର ପୂଜା କରିବି କେମିତି ପୁଣି? ମୁଁ ଗୋଟେ କଥା ହେଇ ସମୟ କାହିଁ ମତେ? ମୋ ଛୁଆଟା ପୁଣି ସେପଟେ ଅଛି, ମୁଁ ଦେଖିବି ନା ନାଇଁ?
ଗୁଡୁଲୁ ଗଡୁଛି।
ଖୁଆଉଛନ୍ତି, ଗଡୁଛି ସେ, ଖାଉଛି।
ଓ ଭାଇ ଖୁଆଉଛନ୍ତି କଣ?
ଏ ମୋର ସଇଲା ହେଲା।
କାମ ଦେଖ ମମି, ଦେଖ ମମି, ଚାଉଳଟା ଭାଜି ଦେଇ ଗଲା, ମୋର ସଇଲା। 50 ହାତ କାଇଁ କରୁଛୁ?
ଇରେ ହେଇବା, ତୁ ଜାଣିନଥିଲୁ ତୁ, ମୁଁ ସେଟା କହିଲେ ଠାକୁର ପୂଜା କରୁଛୁ, ଠାକୁର ପୂଜା ଏମିତି ହଉଛି ବସି।
ନେ ଫୋନଟା।
ନା, ମୁଁ କାଇଁ
ଅଧା ଖସି ପଳେଇଲୁ କାଇଁ? ଅଧା ଖସି ପଳେଇଲୁ। ଧୋ, ମୋ ବ୍ଲାଉଜ ଖସିଗଲାଣି।
ସବୁ ସଇଲାଣି ଆମର, ଖାଲି ଖିଆ ହବ।
ବୋଉ, କ୍ଷୀରି ଫୁଟିନି, କହିଲେ କିଆ ହବ।
ଅଧା ଛାଡ଼ିକି ସବୁ ଏମିତି କାମ କରନ୍ତି? 11ଟା ଭିତରେ ସରିଥାନ୍ତା, ପୂଜାଟା କରିଥାନ୍ତା।
ତୁ ଯାଉନୁ, ମୁଁ ଠାକୁର ପୂଜା କରୁଛି, ତୁ ଯା। ମୁଁ ଠାକୁର ପୂଜା କରୁଛି, ଗଲୁ ଯା।
ମୁଁ ଠାକୁର ପୂଜା
ନାଇଁ, ତୁ କଣ ଏଇ ର ର, ତୁ କଣ ସବୁଆଡେ ଅଧା, ସେଠି ଅଧା, ଏଇଠି ଅଧା।
କଣ ସେ କାମ କାମ ହଉଛି?
କାମ କାମ କାଇଁ ହେଲି, କାଇଁ ହେଲି? ଯା କ୍ଷୀରି କରିବି, ମୁଁ ଟୋଟାଲି ଛୁଇଁବି ଛୁଇଁବି ନାହିଁ।
ନା, ଯା, ଯା, ଯା।
ଆରେ ହେଇ ବା, ଫୁଲ ବା ସେଠି ରଖିଛି, ରୋଷେଇ ଘରେ ଫୁଲ ଥୁଆ ହେଇଛି ବା।
ମୁଁ ଏବେ କାମ ସବୁ ଏଇଟା କଣ ପାଇଁ ଆଣିଥିଲୁ?
ଦେ ଉଠୁ ମୋ। ସେ ଫିତା ବନ୍ଧା ହବ ମୋଠି।
ତୋ ଠେଇ ବନ୍ଧା ହବନି?
ହଁ।
କେତେଟା ବାନ୍ଧୁନି ରାକ୍ଷସ?
ଆମର ଆଉ ବନ୍ଧା, ଏ ଠାକୁର ଠେଇ ବନ୍ଧା ହବନି।
ଆମର ତାହେଲେ ବନ୍ଧା ହବ।
ସେଟା ଭାଇ ବାନ୍ଧିବେ।
ନାଇଁ, ମୁଁ ପୂଜା କରିବି, ତୁ ଯା।
ତୁ ଯା ଯା ଯା, କର, ମୁଁ ପୂଜା କରୁଛି, ଯା।
ନାଇଁ, ନାଇଁ, କଣ କରିବି? ନାହିଁ।
ହେ, ଯା।
ନାହିଁ, ନାହିଁ। ଫୁଲ କୋଉଠି ରଖିଛୁ କିରେ?
ସେଇଠି, ସେଇଠି, ସେଇଠି।
ଗଲୁ।
ସବୁ କାମ ଅଧା ଛାଡିକିରି ଦେଖୁନୁ ମୁଁ ଖା।
ଦଉନୁ।
ନା ନାଇଁ, ର ର ର, ସେ ପୂଜା କରିଦଉ। ନାଇଁ, ସେ ପୂଜା କରିଦଉ।
ଜାଣୁ କରିବୁ କ୍ଷୀରି।
ମତେ ଆଉ କ୍ଷୀରି ଆସିବନି।
ନା, ତୁ ଯା କରିବୁ।
ନାଇଁ, ଯା।
ଯା କହିଲି।
କାଇଁ କହିଲୁ? ଦେ ମୋ କାଇଁ।
ଦାନ୍ତ କାଇଁ ଦେଖୁଛୁ? ରାଗ ଚିଡୁଛି।
ଦେ।
ପୂଜାଟା କରିସାରିଲା।
ଏଇ, ନାଇଁ ନାଇଁ, ଶୁଭ କାମରେ ସେମିତି ହୁଅନି।
ପୂଜା କରୁଛି। ହଁ, ଦେ, ମୁଁ ପୂଜା କରୁଛି, ଦେ।
ତୁ ଆମ ଘରେ କାଇଁ ପୂଜା କରିବୁ?
ତମ ଘର ଏଇଟା।
ଏଇ ଶୁଣ, ମୁଁ ଯାଉଛି ଚିନି ଏଇକା ନେଇକି ଆସେ, ଆଉ କ୍ଷୀର 2-4 ପ୍ୟାକେଟ ନେଇ ଯାଉଛି, ଚିନି ନେଇ ଯାଉଛି।
ତମ ଦ୍ୱାରା କିଛି ହବନି।
ଆଜ୍ଞା, କେଜାଣି ତାକୁ ପଚାର।
ସେଇଥିପାଇଁ ତ ତମେ ଅଛ ନାରୀ ମାନେ ଆମ ପାଖରେ।
ତୁ ନାରୀ କଥା ଶୁଣୁଛୁ କି? ଖାଲି ନର ଭଳିଆ ଖ ଖ ଖ ଖ ହଉଛୁ ସବୁ। କଥା ଶୁଣୁଛ କି?
ଏଇ ତୁ ଠାକୁରଙ୍କୁ ଏମିତି ରାଗିକି ଦେଲେ ଠାକୁର ରାଗିବେ ତୋ।
କିଛି ଶୁଣିବାନି। ଠାକୁରଙ୍କୁ ମୁଁ କାହିଁ ରାଗିବି? ଠାକୁରଙ୍କ ପାଇଁ ମୋର ସବୁବେଳେ ଭଲ କଥା।
ତ ଝଗଡ଼ା ପରେ ଆମର ଫାଇନାଲ କ୍ଷୀରି ହେଲା।
ଦେଖ, କ୍ଷୀରିଟା ପୁରା କଲରଫୁଲ ଯେମିତି ହେଇଛି ଦେଖ, ପୁରା ମାନେ ଏକ୍ସିଲେଣ୍ଟ ହେଇ ଖାଲି ଚାଉଳ।
ପାଣି ହଉଛି ତା ଦେହରେ।
ନାଇଁ ନାଇଁ, ଏରା ବସିବ ନା।
ବସିବ, ଫୁଟିବ। ଆର ବାସ୍ନା ଜାଣିପାରୁଥିବ କେମିତି, ଆଉ କଲରଟା ଦେଖ ବଢିଆ ହେଇଛି।
ବାସ୍ନା ସେମାନେ କେମିତି ଜାଣିବେ?
ତେଜପତ୍ର ପକେଇଛୁ?
ହଁ, ତେଜପତ୍ର ପଡିଛି, କାଜୁ, ଖିସମିସ।
ରେ ଆଉ କୁନା, ଆହୁରି ପାଣି ଦିଆହବ, ଏ ଚାଉଳ ଫିଟିବ ଆହୁରି।
ନା ନା, ମୁଁ ଚାଉଳ ଅଲରେଡି ପ୍ରେସର କୁକର 5ଟା କରି ଫୁଟେଇ ଦେଇଛି।
ସେଇ ୟୁଟ୍ୟୁବ ଦେଖିକି ଫୁଟେଇଲୁ ଟି?
ୟୁଟ୍ୟୁବ ହଉ କି ନ୍ୟାଚୁରାଲ ହଉ, ସେଟା ସମସ୍ତେ ଯିଏ କି ଜନ୍ମରୁ ପଢିକି କ୍ଷୀରି ଶିଖିଯାନ୍ତି। ମୁଁ ଆଗରୁ କରିଥିଲି ଯେ ନଜା ନାଳିଆ କଣ କ୍ଷୀରି କ୍ଷୀରି ହଉଛୁ।
ଜନ୍ମରୁ। ହଉ ହଉ।
ଜୀବନ
ଥାଉ, ସେ ପାଟି ମୁଣ୍ଡ ହେଇକିରି ଆମେ ବସି ପଇଲୁ, ଆଉ କିଛି କହିବାର ଦରକାର ନାହିଁ। ନାଇଁ, ବାସ୍ନାଟା ଭଲ ହଉଛି।
ଟିକେ ଚାଖିବୁ କି?
ନାଇଁ ନାଇଁ ନାଇଁ।
ନା, ଟେଷ୍ଟ ହେଇଛି ନା ନାଇଁ?
ନାଇଁ ନାଇଁ ନାଇଁ।
ଗୋଟେ ଫୁଟିବ, ବସିଯିବ, ବସିଗଲେ ହେଇଯିବ। ଆଉ ଜନ୍ ଖାଇବୁ?
ହଁ, ଯାଉଛି ଖାଇବି।
ଜନ୍ ଖାଇବୁ?
ନାଇଁ, ମୁଁ ଖାଇବିନି ବା।
ନାଇଁ, ତୋର କଣ କି?
ଆଁ?
ତୋର କଣ କି?
ଆରେ ମୋର ବା ମାନେ ଆରେ ଛୁଆ ନ ଖାଇଲା ପର୍ଯ୍ୟନ୍ତ, ଏ ଶୁଣୁ, ତୁ ଫୁଟାଣିଆ ଅଧିକ କଥାବାର୍ତ୍ତା କରୁଛୁ ଆଁ?
ମୌନ ବ୍ରତ ଆଜି।
ନା, ତୁ କାଇଁ ଖାଇବୁନି? ତୋର କଣ?
ମୋ ମାମୁଁ ପୁରା ତାର।
ତୋ ମାମୁଁ ହେଲେ ଖାଇବୁନି?
ମୁଁ ତ ମାମୁଁ ନୁହଁ କି?
ଚଖା ହୁଏନି ତ ଚାଖଉଛୁ କାହିଁକି?
ଚାଖି ପାରିବ।
ମିଠା ଅମୃତ, ମୋର ତ ଯେତେ ମିଠା ସେତେ ଭଲ।
ମାନେ ସେ କ୍ରେଡିଟ ଟା କାହା କତିକି ଯିବ ମତେ କହ। ଚାଉଳ ଭାଜିଲି ବୋଲି।
ଚାଉଳ ଇଏ ଭାଜିଲା।
ଧର, ଚାଉଳ ଭାଜିଲି ତୁ, ଚିନି ଆଣିଲି ମୁଁ, କ୍ଷୀର ଆଣିଲି ମୁଁ, ଫୁଲ ଆଣିଲି ମୁଁ, ଡାଲଚିନି, ଗୁଜୁରାତି ସବୁ ମୁଁ।
ସବୁ କ୍ରେଡିଟ ଅଟୋମେଟିକ ହେଲା। ପୁରା ଟେଷ୍ଟ ଥାଏ। ଚାଉଳ ଭାଜିଲୁ, ମୁଁ ତାକୁ ପୁଣି ଭାଜିଲି।
ତୁ କାଇଁ ଭାଜିଲୁ?
ଏଥିପାଇଁ ଯେ ଚାଉଳଟା ହେଇନଥିଲା, ଚାଉଳ ଗୋଟେ ରେଡ୍ କଲେ କଲରଟା
ତୁ ବା ହାଣ୍ଡି ସେଠି ଠାକୁର ପୂଜା କଲୁନୁ, ବାଡେଇଲୁ ପକେଇକିରି ଏପଟେ।
ଯେତେ ଦେଖେ ରାଗ ରୁଷା ହବ, ସେତେ ଜିନିଷଟା ଭଲ ଟେଷ୍ଟ ହବ।
ମୋ ରକ୍ତ ଗଲାଣି ଆଉ କୁଆଡେ।
ରକ୍ତ।
ନାଇଁ, ଶୁଣୁ, ଝିଅକୁ କ୍ଷୀରି ଆଗେ ପ୍ରଥମେ ମୁଁ ଖୁଆଇ ସାରିଲା ପରେ ମାମୁଁ ଭୋଜନ କରିବ।
ହଉ, ତୋର ଆଜି ଉପାସ ତ?
ବୁଝିପାରିଲୁ? ଉପାସ କଣ, ଝିଅ ଖାଇସାରିଲା ପରେ ମୁଁ ଖାଇବି ନା।
ଝିଅ ଖାଇବାକୁ ସିଆଡ଼େ ଖାଇବ ନା?
ଆରେ ସେ
ତାହେଲେ ସାନ ମାମୁଁ ଖାଇଲେ ଚଳିବ ତ?
ହଁ ବା।
ହଁ, ତୁ ଖା।
ଚାଲ, ଆଉ ତୋର ଖାଇଦେବା, ସିଏ ତାର
ତୁ ଖା।
ତୁ ବା କଣ ଇଏ କହୁଥିଲୁ ଉପାସ ରହିବୁ?
ଆଉ ମୁଁ ଉପାସ, ଆଉ ସିଏ ରହିଲା, ଜଣେ କିଏ ରହିଲା ନା।
ଆରେ ମାମୁଁ ରୁହନ୍ତି, ମା ରୁହନ୍ତିନି।
ନା।
ଆଉ ମୁଁ କଣ ମାମୁଁ ନୁହଁ କି?
ଆଁ?
କାଇଁ ଜାଣିବା?
ନା, ତୁ ସାନ।
ସାନ ହେଲା ବୋଲି କଣ ସେ ରହିବନି?
ସେ ଭୋକ କଲାଣି।
ସେ ଉପାସ, ଆଉ ତମେ ସବୁ ଉପାସ ରୁହ, ମୁଁ ଖାଇଦିଏ।
ତୁ ଖାଇଦଉନୁ।
ଚାଲ, ତୋର ମୋର ଖାଇଦବା, ସେ ତାର ଉପାସ।
ବବଲ୍ସ ଯେତେବେଳେ ମୋଟା ମୋଟା ବବଲ୍ସ ଆସିବ, ଜାଣିବ ଯେ କ୍ଷୀରର ପ୍ରସ୍ତୁତ ପ୍ରଣାଳୀଟା ହେଇଯାଉଛି।
ଏଲୋ।
ଏବେ ଛୋଟ ଛୋଟ ବବଲ୍ସ ଦଉଛି, ତାକୁ ଆମେ ସିମ୍ ଆକାରରେ କରି ଫୁଟେଇବା।
ମାନେ ୟୁଟ୍ୟୁବ ର କାହାର ଦେଖି ଚ୍ୟାନେଲ?
କାହାର କିଛି ନାହିଁ, ମୁଁ ମୋର ନିଜର।
ହଁ, ନିଜର।
କ୍ଷୀରଟା ଫୁଟିବ, ଗୋଟେ ମରିବ ନା ଆଉ ବହଳିଆ ହବ ନା।
ଏଇ ଯୋଉ ଇଏ ସେ ମିଲ୍କି ମେଡ୍ କେତେବେଳେ ପଡିବ?
ଲାଷ୍ଟ।
ସେ ଜାମୁକୁ ଇଏ କର।
ହେଇଗଲା ପରେ ଏଟା ଲାଷ୍ଟ ପଡିବ। ଏତେ ପୁରେଇନି, ସବୁ ପୁରେଇ ବହୁତ ମିଠା ହେଇଯିବ।
ନା, ମିଠା ତ ନାହିଁ ନା ଆଉ।
ଶୁଣୁ ବା, ସେ ଜାମୁକୁ ଯା ଗାଧା ପାଧା କର।
ହଁ, ତମେ ଟିକେ ତାର ଟିକେ ଗାଧା ଗାଧି କରିଦିଅ, ମୁଁ ଏକା ପରିବା କାଟିବି, ଭାତ ଡାଲମା କରିବି, ସବୁ କାମ କରିବି।
ହ୍ୱାଇଟ ସାର୍ଟ ଟା ପିନ୍ଧି ନଷ୍ଟ ହେଇଯିବ ତାହେଲେ ଲଗେଇଲେ।
ନଷ୍ଟ ହଉ, ଆଉ ଗୋଟେ ଆସିବ।
ଖୋଲିଦିଅ। ଖୋଲି ଦିଅ, ମୁଁ ଜ୍ୟାକେଟ ଦଉଛି, ଏଇଟା ପିନ୍ଧି ଦିଅ।
ହଁ। କାଇଁ ନଙ୍ଗଳା ହେଇକି କର, ଗଞ୍ଜ କଡ଼ା କରିବି। ସେଥିରେ କଣ? ଝିଅ ନଙ୍ଗଳା ହବ, ତୁ ଆଜି ନଙ୍ଗଳା।
ଗୋଟେ ଗାମୁଛା ପିନ୍ଧି କର।
ଝିଅ ଗାଧେଇବ, ଇଏ କରିବ, ସିଏ କରିବ, ସେ ଉଠିଲାଣି।
ଗୋଟେ ଦେଖ, ଆକ୍ଚୁଆଲି କିନ୍ତୁ କରିବା କଥା କାଇଁ ଜାଣିଛୁ? ପାଟିରେ ଖଣ୍ଡେ ପାନ ପୁରେଇବା କଥା। ଇଏ ମାମୁଁ ଯେହେତୁ ପାଟିରେ ଖଣ୍ଡେ ପାନ ପୁରେଇ ସେ ତାର ନିଜେ ଘଣ୍ଟା ଘଣ୍ଟି କରି ଗାମୁଛା ଗୋଟେ ମୁଣ୍ଡରେ ଭିଡି।
କିଛି ନା, ମାମୁଁ ଛୁଇଁବେନି, ଏଟା ନାରୀ ମାନେ ହାତ ମାରିବେ, ମାମୁଁ କେବଳ ତାର ତା କାମଟା କରିବ। କ୍ଷୀରି ନାରୀ କ୍ଷୀରିଟା କରିବ।
ନାରୀ ମାନେ କୋଉଥିରେ ହାତ ମାରିବେ? ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ଲେଖିବେ।
ଆଉ ଯେତିକି ଭୋଜି ଭାତ ହଉଛି ସେଠି ଯାଉଛନ୍ତି ନାରୀ କରିବାକୁ।
ସେ ଜାଣିବା।
ଭୋଜି ଭାତ।
ଆଉ ଘରୋଇ ମାନେ
ଏଇଟା ଘରୋଇ ଘରୋଇ। ରହିଛୁ କାହିଁ ସ୍ତ୍ରୀ ଲୋକ ସବୁ? ତମେ ଯଦି ସବୁ କରିବ ବାସ୍ ତ।
ବାସ୍ନା ତ ମହକୁ।
ମାନେ
ନାଇଁ, ଭଲ ଟେଷ୍ଟ ହେଇଛି।
ମୋ ଦେହ କଣ ବାସିଲାଣି ଏଥିରେ ଜ୍ୟାକେଟ ଫ୍ୟାକେଟ।
ଏଇଟା ଅଧିକ ଗୁଲିଆ ହେଇଗଲାଣି।
ଠାକୁର ପାଖରେ ଭୋଗ କରିବା ପୂର୍ବରୁ ମତେ ଲାଗୁଛି।
ଆଙ୍କ ପାଖରେ ଭୋଗ ହେଇଯିବ।
ନାଇଁ, ଭଲ।
ଇଏ ଟିକେ ଖାଲି ଟିକେ ବହଳିଆ ହେଇଗଲେ ସରିଲା, ଆଉ କିଛି।
କାଜୁ କିସମିସ ସବୁ ପଡିଛି।
ଆଚ୍ଛା, ଆମର କୋଉ ଗିନାରେ କଂସାରେ ନେଇକି ଯା ଭୋଗ କରିବାକୁ?
ନା, ସେ ରୂପା ଗିନାରେ ଏକାଥରେ ନେଇଯା, ସେଇଠି ଭୋଗ କରିଦେ, ସେଇଠି ତୁମକୁ ଖୁଆଇଦେବୁ।
ଆଚ୍ଛା।
ଆଉ କାହିଁକି ପୁଣି ଚେଞ୍ଜ କରିବା? ପୁଣି ଏଠି ଗୋଟେ ପାଲା, ସେଠି ଠାକୁର ଘରେ ସେଇଟା ଭୋଗ ହବ ଆଉ।
ତମେ ଇଏ କରିଥା, ମୁଁ ଯାଉଛି ଖାଇବି।
ଠାକୁରଙ୍କୁ ଭୋଗ ଆଣିଛୁ?
କିଏ କହିଥିଲା? ଇଏ ତ କିଛି କହୁନି, ଖାଲି କ୍ଷୀରି ଚାଉଳ ଧରିକି ଚାଲି ଯାଇଛି।
ସେଇଟା ନାଟକ ଲଗେଇଥିଲା ଠାକୁର।
ନା, ମୁଁ କି କଥା, ମୁଁ କୋଉଠୁ ଇଏ କରୁଥିଲି? ଖାଲି ଫୁଟାଣିଆ କଥା। ସିଏ ମୋବାଇଲ ଖେଚୁଛି, ତାକୁ କହିପାରୁନି ବୋଧେ।
ସକାଳୁ ସକାଳୁ କହିଲି।
ସକାଳୁ କଣ ଗପୁଥିଲା କାହା ସହିତ?
କାଲି ଯାହା ସହିତ ଗପୁ।
ହଁ।
ତୁ କାହା କଥା ଶୁଣୁଥିଲୁ? ରାତିରେ କାହା କଥା ଭାବୁଥିଲୁ?
କାଇଁ କାହା କଥା ଭାବିବି?
କାଲି ରାତିରେ ମତେ ଅର୍ଡର
ତୁ ରହିଯା, ତୁ ଏଇଖା କହିଲୁ ବଡ ମାମୁଁ ସବୁଠି।
ହଁ।
ତୁ ତ ସବୁ କରିବା କଥା, ମତେ ତାହେଲେ କାହିଁ କହୁଛୁ?
ବାସ୍।
ଆରେ ତୁ ଆଣିବୁ ନା, ତୁ ଆଣିବୁ।
ମୁଁ କାଇଁ ଆଣିବି?
ତୁ ତ ନିଜେ କାଲି, ମୁଁ ଜାଣିନଥିଲି ଠାକୁର ପାଖକୁ ଯିବ ଭୋଗ ହବନି। ମମି ନା ଠାକୁର ନାଟକ ଲଗେଇଦେଲେ, ତାପରେ ଇଏ ତାର ତୁ ତ ଭୁଲା ଲୋକଟେ।
ନାଇଁ, ମୁଁ କହିଲି ଯେହେତୁ ଛୋଟ ଛୁଆଟେ ଆମର ଖାଇବ, ଠାକୁରଙ୍କ ଆଶୀର୍ବାଦ।
ନା ଚିନି ଅଛି ନା କ୍ଷୀର ଅଛି ନା କାଜୁ କିସମିସ ଅଛି, ଆଉ ଗୋଟେ କଣ ଆଇଲି?
ଆଉ
କଣ କାଜୁ କିସମିସ ନାହିଁ? ମୁଁ ଆଣିକି ଯାଇଥିଲି କାଜୁ କିସମିସ କାଲି।
ସେ ଗୋଟାଏ 2 ଟଙ୍କିଆ ଜିନିଷ।
କଣ ମୁଁ ଆଣିଲି ଚାଉଳ, କାଜୁ କିସମିସ, ଆଉ ଆମର ମିଲ୍କ ମେଡ, ଆଉ ଆମର ଆଉ କଣ?
କ୍ଷୀର ନେଲୁ ତୁ ସେ ଏଇ ଯୋଉ ଆଇଲୁ ତୋ କତିକି, ସେଠି ଏକାଥରେ ସବୁ ଜିନିଷ ମୁଁ ତିନି ଥର ଗଲି ଗାଡି ନେଇକି, ତିନି ଥର। ଥରେ ଫୁଲ, ଥରେ କ୍ଷୀର, ଥରେ ଚିନି, ଆଉ ବି କଣ ଦରକାର ହବ ଫେରେଇକି ଆଣିବି ଆଉ।
ଅସୁବିଧା କଣ ହେଲା? ଚାଲ ଜାମୁ, ବର୍ତ୍ତମାନ ଗାଧା ଗାଧି କରିଦବା ଆଉ ଚାଲ।
ଆରେ ବାସ୍ନାରୁ ଜାଣିପାରୁଥିବ ଟେଷ୍ଟ ଅଛି ନା ନାଇଁ, କାହିଁକିନା ଚିନି ଲୁଣ
ପ୍ରବଳ ଟେଷ୍ଟ।
ନାଇଁ, ବାସ୍ନାଟା ଭଲ ହଉଛି, ଦେଖାଯାଉ।
ଖାଇକି ଲୋକ ଗୋଟିବେ ଆଜି ଆଉ।
ଆରେ ସତରେ ମୋ ଜୀବନରେ ପ୍ରଥମ ଥର କ୍ଷୀରିଟା ମୁଁ ଭଲ କରିଛି। କାହିଁ କହିଲୁ? ରେଡିସ୍ କଲର ଟିକେ ଛୁଙ୍କଟା ଦେଇ ଦେଇଛି, ସେଥିପାଇଁ କ୍ଷୀରିଟା କ୍ଷୀରି ଭଳିଆ।
ନାଇଁ, କ୍ଷୀରି ତୁ ମାନେ ହ୍ୱାଇଟ୍ କରି ଯେତେ ମିଠା କର ମତେ ଭଲ ଲାଗିବନି, ଖାଲି ମାଟିଆ କଲରଟା ହେଇଯିବ ମତେ ଭଲ ଲାଗିବ।
କିନ୍ତୁ ଗାଁ ମାନଙ୍କରେ ପୁରା ହ୍ୱାଇଟ କଲର, ସେ କିନ୍ତୁ ବଢିଆ ବାସ୍ନା ଆସେ। ନା ନା ଆରେ ଭଲ ବାସ୍ନା ଆସେ ସେଇଟା।
ମତେ white ଭଲ ଲାଗେନି। ଦେଖୁନୁ ମାଟିଆ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏପଟୁ ଦେଖ କେମିତି ଇଏ ହଉଛି। ଏଇଟା ପୁରା ଦେଖ, ଏଇଟା ଫୁଟିଗଲେ ଚାଉଳଟା ଆଉ ଟିକେ ଫୁଟିଗଲେ ବହଳିଆ ହେଇଗଲେ ପୁରା ହେଇଗଲା। ମୁଁ କହୁଥିଲି ନା କ୍ଷୀରି ନା ଟିକେ ହାଣ୍ଡିଆ ଯାଇ କରିବା ବୋଲି, ମତେ କହିଲା ଏଇଟା ଫୁଟିକି ଟିକେ ଏଡ଼ିକି ଟିକେ ଏତିକି ହେଇଯିବ।
ହଁ, ହଉ।
ଦେଖିବା କେମିତି ହେଇନି କଥା।
ଦେଖୁନୁ, ଚାଉଳଟା ଆହୁରି ଫୁଟିବ ପୁରା ହେଇ।
ଚାଉଳ ବା କିଛି ହେଇନି।
ଆଉ ଗୋଟେ କହୁଛୁ।
ଚାଉଳ ଯେତିକି ଅଛି ଏତି ହାଣ୍ଡି ହେଇଯିବ, ହାଣ୍ଡି ହେଇଯିବ ରେ କୁନା।
ଆରେ ଫେର ପାଣି ପୁରୀ ବାଲ୍ଟି ଖଣ୍ଡେ।
ତୁ ପୁଣି ପାଣି
ସେମିତି ପାଣି ଆଉ ପଶେନି, ତମ ମନକୁ ଯାହା କହିବ ନା କ୍ଷୀରି ପ୍ରସ୍ତୁତ କରି ପାଣି ପୁଣି ପୁରେଇବ। କିଛି ଜାଣନି। ପାଣି ଦବ।
ଆରେ ଇଟିଲି ଯଦି ନରମ ହବ ତାକୁ ଏମିତି ଏମିତି ଚକଡ଼ିବ।
ଛି, ତୋ ହାତ ଗୋଟେ ଦେଖେଇଲୁ।
କେମିତି?
ଦେଖୁନୁ କେମିତି ଚକଡ଼ି।
ତୁ ଏମିତି କଣ କରୁଛୁ?
ଯଦି ଇଟିଲି ତୁ ଚକଡ଼ିବୁ ତାହେଲେ ତାକୁ ଇଟିଲି ଭଳିଆ ସେ କଲା କାହିଁକି? ତାକୁ ତ ସେଦୁଆ ନେଇଥାନ୍ତା, ତାକୁ କରିକି ଚକଡ଼ିକି ଖାଇଥାନ୍ତା।
ମୁଁ ସେମିତି, ମୁଁ ଆକୁ ଉପମା କରିବାକୁ ପଡିବ ମତେ।
ହଁ।
ଗୁଣ୍ଡ କରି ଚକଡ଼ି।
ତୁ ଉପମା ଖାଇଦେଲୁନି?
ଭାଇ ଆଣିଥିଲେ ସିନା।
ତୁ କହିଲୁନି କି ଅସନା ମା ଇଏ।
ତୁ ବି ରହୁଥିଲୁ ଆମ ପାଖରେ।
ହଁ, ମୁଁ ଏମିତି ଖାଉନଥିଲି ତମ ପାଖରେ। କଣ ମୁଁ ଏମିତି ଖାଏ?
ତୋରି ପାଖରେ ମୁଁ ବି ଖାଏ ଏମିତି।
ମୁଁ ଏମିତି ଖାଏ, ହଁ।
ତୋରି କଂସାରେ ହାତ ବୁଡେଇକି ପଖାଳ ଖାଉଥିଲି।
ମୁଁ ସେଥିରେ ଏମିତି ଏମିତି।
ହଁ, ଖାଇବା ତୁ ଡାକୁଥିଲୁ ଟି, ଆ ଆଇଲୁ।
ଛି, ଅସନା ଖାଦ୍ୟ ଖାଉଛି ନା ମା।
ଆଣି ଆଣି ତ ମୁଁ ଖାଇସାରିଲା ପରେ ଡାଲମା ଆଇଟମ ଥବ, ମୁଁ କାଟିଛି।
ଡାଲମା ଫାଲମା ମୁଁ ଏବେ ଦେଇଦେବି।
ହୁଁ, କରିବିନି ଫେରେ କଲା ବେଳକୁ କହୁଛୁ ଆକୁ କର ନା ତାକୁ କର ନା।
କେଜାଣି।
ଆଜି ମା ପାଲଟି ଯାଇଛି ମାନସ ନୁ।
ମାମୁଁ ଆଜି ସବୁ କରିବା ଆଉ ନା, ଲାଷ୍ଟକୁ ଦିଟା ଡୁମୁ ଡୁମୁ ଥୋଇ ଦେଇ ଯିବି ଆଉ ନୁହଁ, ଦୁମ ଦୁମ ଦିଟା ଥୋଇଦେବି।
ତୁ ମାଇଲେ ତ ହାତ ଥରିବ ପରା।
ଯାଉନୁ, ଏ ସବୁ ପୁରୁଣା କାଳିଆ କଥା।
ପାଉଡର ଅଛି।
I କାଇ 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 କାଇ, ତା ନନା ପଳେଇବ ଲୋ ଧନ, ନନା ପଳେଇବ, ନନା ପଳେଇବ।
ବହି ଗୁଡ଼ା ଛୁଆ ଗୁଡ଼ା ଖାତା ଫାତା।
ପୁରା ଦେଖେଇଛି ଆଉ ନା।
ମାମୁଁ ଘଷି ବସି ଦେଖେଇବନି। ହୁଁ, ତାକୁ ଆଜି ଭଲ ଲାଗୁଛି। ଭଲ ଲାଗୁଛି ବୋଲି କହିଲି, ତୁ କାନ୍ଦିଲୁ ନା? ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଗୋଟେ ଗୋଡ଼ ପାଇଁ ଟେକିକି ରଖିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଜାମୁ, ଜାମୁନୁ। ଓ, ସେ ପୁରା ବିଚଳିତ ହେଇଗଲାଣି।
ନାଇଁ ମ, ପାଣିରେ ଖେଳ ଧନ, ଛୋଟ ପିଲା ଖେଳନ୍ତି, ଖେଳିଲୁ। ହେ ହେ, କଣ କହୁଛି ପିଲା? ଜାମୁନୁ ରହୁନୁ, ଏପଟେ ମାରିଦିଏ ରହୁଛି।
ମାନେ କିସମିସ ହେରିକା ଦବୁନି।
ଖାଲି କ୍ଷୀରି ଟିକେ ଖାଇବ ନା ଆଉ।
ହଁ, ଟିକେ ଦବୁ, କାହିଁକି ଚାଉଳଟା ଫୁଟିନି, ମୁଁ ଦେଇଦେବୁ, ତାକୁ ଥଣ୍ଡା କରିଦେବି ନା।
ଚାଲ ଚାଲ ନନା।
ଧୀରେ ତମେ ଖୋଲିଦି। ଏଇ ମାମୁନୁ ଶୋଇବ ବୋଲି ପୁରା ଇଏ ହେଇଗଲାଣି।
ପୁଅ ଆଇଲା?
ହଁ, ଆସୁଛନ୍ତି।
ହଁ, ପ୍ରେସର କୁକର ବନ୍ଦ ହେଇଛି। ନେଇଯିବ ଇଏଟା। ଏଇ ତମ ଘଣ୍ଟି ଟିକେ ବଜେ, ସେ ଆକ୍ଟିଭ ହେଇଯିବ।
ଘଣ୍ଟି ବଜା। ଏଇ ମାମା, ମାମା, ଦେଖ ଦେଖ। ଚାକୁ ମାମା, ନମ ନମ।
ଗେଲୁ ମାମା, ଅନା ଅନା ଅନା, ଏଇ ତ ମାମା।
ତମେ ପଳେଇ ଆସ ଏଇଟା ଅନଲାଇନ୍ ହେଇଯିବ। ହଁ।
ଜାକି ହେଇଯିବ, କାଟୁଛି। ଚାକୁ ଗେଲୁ ମାମା, ଅନା।
ନମ କରିଦେ, ନମ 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 ନମ।
ଏଇ ତ ମାମା, ଏଇ ତ ମାମା, ଏଇ ତ ମାମା।
ନିଦ ମାଇଲେ।
ସେ ମୋ ଗୋଡ଼ରେ ବସିଲେ ରହିବନି। ହଁ, ତୋ ପାଖରେ ବସ।
ହଁ, ନାଇଁ ନାଇଁ।
ଆଉ ତ ବଇଥା, ତୁ କ୍ଷୀରି।
ୟା
ଆ ଦିଶୁମ ହେଇ ଦେଖ। ଏଇ ତ।
ଏଇ ରେ ଏଇ।
ଦେଲି, ଠାକୁରଙ୍କୁ ଭୋଗ ଦେଲି। ଚାଉଳଟା ତାପରେ ପକେଇ ମାମୁଁ ଧରିବ, ତାପରେ ନେ ମାମୁଁ ଧର। ହଁ, ବା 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 ବା।
ଧର୍ମକର୍ମ ତଥା ସିଦ୍ଧ ଶାନ୍ତ ମନୋରଥଂ ଶତ୍ରୁଣା ବୁଦ୍ଧନା ଶାନ୍ତ ମିତ୍ରଣା ଉଦ୍ଦେଶ୍ୟ ଏବଂ ଅଚ୍ୟୁତାନନ୍ଦ ଗୋବିନ୍ଦଂ କନ୍ଧେନ ହରିତଭବଂ ଷଷ୍ଠୀ ମାର୍କଣ୍ଡ ଚିକିତ୍ସିତ ସମୟ ସମୟ ସର୍ବଗ୍ରହ ସର୍ବକ୍ଲେଶ ସର୍ବତାପ ସର୍ବବିଦ୍ୟା ବିଦ୍ୟା ବିଦ୍ୟା
ଟିକେ ଟିକେ ସେ ଆସୁଛନ୍ତି, ଚାଉଳଟା ପକେଇ।
ଧର୍ମକର୍ମ ତଥା ସିଦ୍ଧ ଶାନ୍ତ ମନୋରଥଂ ଶତ୍ରୁଣା ବୁଦ୍ଧନା ଶାନ୍ତ ମିତ୍ରଣା ଉଦ୍ଦେଶ୍ୟ ଏବଂ ଅଚ୍ୟୁତାନନ୍ଦ ଗୋବିନ୍ଦଂ କନ୍ଧେନ ହରିତଭବଂ।
ସ୍ନେହାଶିଷ ମଧୁସ୍ମିତା ପାଇଁ ନା?
ଗୋତ୍ର।
ଗୌତମ।
ଗୌତମ ସ୍ନେହାଶିଷ।
ଆଉ ତାର ମାମୁଁ ନାଁ କହିବେ, ମାନସ ସୁବ୍ରତ।
ଲକ୍ଷ୍ମୀନାରାୟଣ।
ପଛ ହେଇନି।
ଓಂ ଅର୍କାଧାବं କିରୀଟି ନିତ୍ୟं ମକରସକୁଣ୍ଡलो ଦିକ୍ତରାଜं କେୟୁରକସ୍ତୁଭାବं ସବଳରୁଚିରହାରं च ପୀତାମ୍ବରं च ନାନାରତ୍ନାସୁବର୍ଣ୍ଣାଭରଣ ଶତଯତ ଶ୍ରୀଧର ଶ୍ରୀଷ୍ଟପାର୍ଶ୍ୱ ବନ୍ଦେ ଦୋଷକ୍ତଚକ୍ରं ଗୁରୁବଦରଗଦं ବିଶ୍ୱମାମେ ମୁକୁନ୍ଦं। ଭଗବତ ବାସୁଦେବ ଲକ୍ଷ୍ମୀନାରାୟଣାଭ୍ୟାं ତବ ଚରଣାରବିନ୍ଦଯୁଗଳେ ଅର୍ଚନ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ।
ଛୋଟ ଦେବା ନା ଚୋରେ ତଳକୁ ହେଇଛି।
ସେ ନମସ୍କାର କରୁଛି।
ହଁ।
ଦେ କ୍ଷୀରି ଚଟା।
ଦେ ତ ବସି, ତୁ ଧରି ବସେଇଥା।
ତୁ ବସ, ହଁ, ମୁଁ
ଧରି ବସେଇଥା, ମୁଁ ଚଟେଇ ଦଉଛି।
ତ ଦେଖ, ତାତିଛି ନା ନାହିଁ ଆଗ ହାତ ମାରିଦେ। ଚାଉଳଟା ବେଶୀ ଦବୁନି, ଇଏ ବି ଦବୁନି, ତୁଳସୀ ପତ୍ରଟା ଖାଲି।
ଶିରସା ଧରେ ମାଣିକ୍ୟ।
ନେ ଧନ।
ହାମୁ ହାମୁ।
ଆମୁ ଆମୁ ଆମୁ। କି ମିଠା ଲୋ।
ଆଉ ଦେ।
ମିଠା ମିଠା ମିଠା।
ସିଏ ମୁଣ୍ଡ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପାଣିଆ ପାଣିଆ କରିଦେ। ତା ଭଲ ଲାଗୁଛି ନା?
ଭଲ ଲାଗୁଛି ତାକୁ।
ଆଉ ଟିକେ, ଆଉ ଟିକେ। ଇଲୋ ବୋପା, ଏ ଧନ କଣ କି ମାମା?
ଟେଷ୍ଟି।
ମାମା ତ ମମି ବନେଇଛି କଳି କରି କରିକା। ଏ ମାମା, ଆଗର ଆଗର ଆଗର, ଆରେ ବାह!
ଦିଅ ଦିଅ, ଆଉ ଖାଉଛି।
ଆରେ କ୍ଷୀରିଟା ଦେ।
ସାଙ୍ଗେ ସାଙ୍ଗେ ପାଣି ଦିଅନି କ୍ଷୀରି ଦିଅନି।
ଦେବେନି?
ଫାଟିଯିବ।
କପଡ଼ା ହବ।
ହଁ।
ଟିକେ ଯାଉ ପାଣି।
ଦେ ଦେ, ଟିକେ ଟିକେ ଯାଉ।
ନେ, ଇଲୋ ବୋପା।
ଏ ଭୋକ ଲାଗୁଛି, ଦିଅ ଦିଅ।
ଭୋକ ଲାଗୁଛି ବା।
ଟେଷ୍ଟ ଲାଗୁଛି।
ମାମା, କଣ କିରେ?
ମିଠା ଗୋଟେ ଦେଲେନି ଠାକୁରଙ୍କୁ ନା ଦେଇ ଦେଇଛନ୍ତି କ୍ଷୀରି ଟିକେ ଦେଇଛନ୍ତି।
ନା ମିଠା ନନଉ, ସେ କ୍ଷୀରି ଖାଉ।
ନାଇଁ, ଠାକୁରଙ୍କୁ କହୁଥିଲି।
ହଁ।
ଠାକୁରଙ୍କ ଉପରେ ଗୋଲାପ ଫୁଲ ଆଉ ଫୁଲଟା କେତେ ବଢିଆ ଦେଖାଗଲା ଦେଖିଲ।
ସେ ଗଛରେ ଫୁଟିଥିଲା ଏତେ।
ହଁ, ଆମ ଗୋଲାପ ଫୁଲ ଆଉ ଏ ମନ୍ଦାର ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ନେ, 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 ଆଉ ଟିକେ। ଆଗର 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 ଆଗର, ଆ ଆ। ହାତ ନାହିଁ ଆ।
ଦେଇପାରୁନି ତୁ।
ଥାଉ ଥାଉ ଥାଉ।
ଥାଉ, ସେତିକି ଥାଉ, ମୁଁ ଘରେ ଖୁଆଇଦେବି।
ନେ ନେ ନେ, ନଉନୁ, ଆ ଆ ଆ କର ଆ କର ଆ କର, ଆ ଆ ଆ, ହଁ।
ନା, ସଇଲା ନା? ପୋଛି ଦେ, ପୋଛି ଦେ।
ତ ଆଜି ପାଇଁ ଆମର ମୋ ଝିଅର କ୍ଷୀରି ଚଟା ହେଇଛି।
ହଁ, କ୍ଷୀରି ଅନ୍ନ।
ଖାଇକି ଯାହା ଲାଗିଲାଣି ତୁ ଆଉ।
ହଁ, ବର୍ତ୍ତମାନ ଗୋଟେ ପୋଷ୍ଟର ଆମ ମରା ହେଇଯାଇଛି।
ଡାଇଲଗ ଆଉ ତାର ଆଜି ସରିଲା ମାନେ ଏବେ ସରିଲା ମାନେ କ୍ଷୀରିଟା ସରିଲା, ତାପରଠୁ ଅନ୍ନ ଖାଇ ବସି ଆଉ କିଏ ରିକ୍ସ ନବ, ମା ଏକାଠିଆ ଅଛୁ ତା ଭିତରେ ଆଉ।
ତାକୁ ଏଥର ଗୋଟେ ଥାଳି ଥୋଇଦବୁ ତା ଆଗରେ, ଡାଇରେକ୍ଟ ହାତ ପକେଇ ଖାଇବ।
ମେନ୍ ବୋଉ ବି ନାହାନ୍ତି ନା, ବୋଉ ନାହାନ୍ତି ତ ଆମେ ଦି ଭାଇ ମିଶିକିରି ତ ଭଉଣୀ ଟିକେ ମିଶିକିରି ସାହାଯ୍ୟ କରିବା କଥା ଆଉ।
କିଛି ମିଶା ନାହିଁ, ମାଡଗୋଳ ହେଇଥିଲୁ କରୁଥିଲୁ।
ସାହାଯ୍ୟ ନାହିଁ, ମୁଁ ଶୋଇଥିଲି, ସେ ତାର କରଚୁଲି ଉଡଉଥିଲା ରୋଷେଇ ଘରେ।
ରୋଷେଇ ଘରେ କରିଥିଲି ଗୋଟେ, କାହିଁକି ନା ଆସିବ ଖାଲି ଝିଅକୁ ଧରିକି ବୁଲିବ। ଝିଅ ଦେଖିଲା ବେଳକୁ ଖାଇନଥିଲା ସକାଳୁ, ଏବେ ଖାଇଲା। ତାପରେ ଇଏ ତାର ଖାଲି ଆସିବ, ମୋବାଇଲ ଧରି ଶୋଇବ। ଆଉ ସ୍ୱାମୀ ଟିକେ ହେଲ୍ପ କଲେ। ତା ଭିତରେ ମଝିରେ ତିନି ବେଳା ଖଣ୍ଡେ ସେ ଖାଲି କହିବ ମାର୍କେଟ ବୁଲିବି।
ଆମେ କରିନୁ?
ତୁ କରିଛୁ?
କଣ ତୋ ସ୍ୱାମୀ କଲେ ଆମେ କରିନୁ?
ତୁ କରିଛୁ, ତୁ ଖାଲି କ୍ଷୀର ଆଣିଦେଇ ତାପରେ ବସିଲୁ।
ଚିନି କିଏ ଆଣିଲା?
ଆଉ ମୁଁ କରିନି। ମୁଁ କରିନି, ମୁଁ କରିନି।
ଫୁଲ କିଏ ଆଣିଲା?
ସେଇ ଗୋଟିଏ ଥର ସବୁ ଥର।
ଝିଅକୁ କିଏ ଧରିଥିଲା?
ଝିଅ କୋଉଠି ଧରିଥିଲି?
ଝିଅ ଧରିନି?
ତା ମୁଁ କରିନି।
ହେ ଭଗବାନ!
ସେଠୁ ତେଲ ଫେଲ ଆଣି କିଏ ଦେଲା ଝିଅକୁ ଗାଧେଇଲା ଯେତେବେଳେ?
ତେଲ ବା ମୁଁ ଦେଲି।
ତେଲ ମୁଁ ବା ଫ୍ରିଜ ଉପରୁ ଆଣିକି
ମଲା, ସେ ଏଉଠୁ ଏତି ତେଲ ଆଣିଛି, କହୁଛି ମୁଁ କରିଛି।
ହଁ, ସେଟା କାମ ଆଉ କହିଲେ କେମିତି?
ଆଉ ତାହେଲେ ମୁଁ ସବୁବେଳେ ଯୋଉ ସେ ସବୁ କରୁଛି ଏକାଠିଆ।
ତୁ ବା ମା, ତୁ ବା ଜନନୀ।
ମା ବୋଲି କଣ ବନ୍ଧା?
ଏଠି ବା କିଏ ଦେବକୀ ଯଶୋଦା ଅଛନ୍ତି ଏଇଠି, ତୁ ବସି।
ସେ କୃଷ୍ଣ, ଇଏ ମୋର ଝିଅ।
ସେ ଝିଅ କୃଷ୍ଣ ଆଉ କଣ?
ହେ?
ଏଇ, ସେ ଫେର କ୍ଷୀରି ଖାଇବ କହିଲେ।
ତ ସମସ୍ତେ ଆମ ସିଦ୍ଧିକୁ ଆଶୀର୍ବାଦ, ବହୁତ ସାରା ଆଶୀର୍ବାଦ କରନ୍ତୁ।
ଭଲ୍ୟୁମ କାଇଁ କମି ଯାଉଛି?
ନାଇଁ, ଭଲ୍ୟୁମ ଖାଇନି ତ।
ଭୋକ।
ଆଉ ଝଗଡ଼ା ଝାଣ୍ଟିରେ ତ ମାନେ ଦିନଟା କଟୁଛି, ଆଉ ଭଲ୍ୟୁମ ବାହାରିବ କୋଉଠୁ?
ଭାତ, ଅରୁଆ ଭାତ, ଡାଲମା, ଶିମ୍ବ ଆଳୁ ଭଜା ହେଇଛି। ତା ସହିତ ଟିକେ ସାଇଡ୍ ଆଇଟମ୍ ଟିକେ ଖଟା, ଯଦି କ୍ଷୀରି ଖାଇବ ଖାଇବ, ମାନେ
କ୍ଷୀରି ଆମର ହେଇଛି, ଖାଇବାନି ଆଉ କଣ କରିବା?
କ୍ଷୀରିଟା ବହୁତ ବଳିଲା କିନ୍ତୁ।
କ୍ଷୀରି ଖାଇବା, ତାର ମିଠା ଟିକେ ହେଇଛି, ଟିକେ ଖାଇସାରିଲା ପରେ ମୁଁ ମିଠା ଥୁଆ
ମିଠା ନାହିଁ।
ଆଉ ଦର୍ଶକ ମାନଙ୍କୁ ତ ଦିଆ ହେଇନି ଆମର।
ଦର୍ଶକମାନଙ୍କୁ ଏ ଦେବି ନା ନଡ଼ିବନି।
ଲାଜ କାଇଁ ମାଡ଼ିବ?
ମୁଁ ବା କହିଛି 100K ଯେବେ ହବ ଗୋଟେ ବଡ ସେଲିବ୍ରେସନ କରିବା, ସମସ୍ତଙ୍କୁ ଡାକିବା। ଆଉ
ଯା ମା ଖାଲି କହିଦଉଛି, ମୁଁ ଜିଦି ମାଇଲି କହିଦବ।
ମାନେ meet up ହବ, ନାଇଁ।
ଆପଣ ମାନଙ୍କ ପାଇଁ କହିଦବ କିଛି।
ଆମର ନାଇଁ।
ପବନା କଥାରେ ଭରସା ନାହିଁ, କିନ୍ତୁ ହନୁ କଥାରେ ଭରସା ଅଛି। ଏଇଟା ମାନୁଥାନ୍ତା।
ହଁ, ହନୁ ପବନା କଥା ଶୁଣନ୍ତୁ ଆଜ୍ଞା।
ମୁଁ ଯାହା କହିବି ସେଇଆ କରିବି।
ଯୋଉଦିନ ଏଇ ବ୍ଲଗରେ କୁହାହବ ଯେ ଆପଣମାନେ କିଏ କିଏ ଆସିବେ, କମେଣ୍ଟରେ ଲେଖନ୍ତୁ, ସିଧା ସେଇମାନଙ୍କୁ ନମ୍ବର ଦେବେ, ଡକା ହବ, ଘରକୁ ଆସିବେ, ଖାଇକି ଯିବେ। ଏଇଟା ହେଲେ ପରଫେକ୍ଟ। ଆଉ ଡକା ହବ, ଦଶ ଜଣ ଆସିବେ, ଖାଇବେ।
ହଁ, ସେମିତି ସେମିତି ଆସିବେ, ମାନେ ପର ସଣ୍ଡେ ଭୋଜି ରହିବ।
ଯଦି ଆପଣମାନେ ଠିକ ଥିବେ ନମ୍ବର ଦିଅନ୍ତୁ, ଆମେ ଡାକିବୁ।
ପର ସଣ୍ଡେ ଭୋଜି ରହିବ।
ପର ସଣ୍ଡେ କିଏ କରିବ? ମୋର କ୍ଲାସ ଅଛି।
ମୁଁ କରିବି।
ହଁ, ମନେ ରଖ, ସେଇ କରିବ ହନୁ ଦବ।
ହଁ।
ଆଉ ସେଟା କେବେ ଆମର ଲକ୍ଷେ ହେଇଗଲେ ତ?
ଲକ୍ଷେ।
ଆଚ୍ଛା, ଠିକ।
ଲକ୍ଷେ ହେଲେ ଇଏ ଫାଷ୍ଟ ଓପନିଂ କରିବ।
ମାନେ ଆପଣ ବି ପୁରା ବଢିଆ ସମସ୍ତେ କୁହନ୍ତି ନା କି ନାଇଁ ଆଉ ଦେଖା କରିବା, ଦେଖା କରିବା, ସେଇଦିନ ହିଁ ଦେଖା କରିବା ସମସ୍ତେ ଆଉ।
ମୁଁ ରୋଷେଇ ready। ଦେଖା କରି ଗୋଟେ ନୂଆ ବର୍ଷରେ, ନୂଆ ବର୍ଷ କହିଲି ଯେ କୋଉ ବର୍ଷ ହବ?
ସିଏ ଆର ବର୍ଷ ନୂଆ ବର୍ଷ ହେଇଯିବ 100K ଆଉ।
ଏ ବର୍ଷ ହବନି?
ଏ ବର୍ଷ ହବନି।
ଛାଡ଼।
ତ ଆଜିର ବ୍ଲଗ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଆଉ ଆଜି ପାଇଁ ଏତିକି।
ଦବି ଯାଇଛି କାହିଁକି? ଅରୁଆ ମାଡ଼ କରିବୁ ବା କାହିଁ ତୁ?
ନା, ମୋ ଦେହ ଟିକେ ଭଲ ଲାଗୁନି।
ଭଲ ଲାଗୁନି, କ୍ଷୀରି ଖାଇଛି, ଭଲ ଲାଗୁନି।
ଟିକେ ଭଲ ଲାଗୁନି।
ଆଉ ମୁଁ ସକାଳୁ ଏପର୍ଯ୍ୟନ୍ତ ଖାଇନି, ମୋ ଦେହ ପୁରା ଚାଙ୍ଗା ଅଛି।
ମାନେ ସକାଳୁ ସକାଳୁ କାମ କରି କରି ପୁରା ହାଲିଆ ହେଇଯାଇଛି ତ ସେଥିପାଇଁ।
କାମ ମାନେ ସେ କଣ କାମ କଲୁ ତୁ?
କେଜାଣି?
ଆଁ?
ଘରୁ ତ ଚାଉଳ ଫାଉଳ ତ କାଲି ରାତିରେ କିଣା ହେଇଥିଲା, ତାକୁ ତ ଆଜି ସକାଳେ ଧରିକି ଆଇଲୁ, ଏଇଠି ଆସି ବସିକି ଏପଟ ସେପଟ ହଉଛି, ମୋବାଇଲ ଚିପୁଛୁ, ଏଡିଟିଂ ଫଟୋ ଏଡିଟିଂ କରୁଛୁ, ସେତିକି ତ କରୁଛୁ।
ଖାଲି ଚାଉଳ ଦିଟା ଭାଜିଲା।
ଆଉ ସେ ଚାଉଳ ଦେଇ
ନାଇଁ, ମୁଁ ଶୋଇବା କଥା ଆଜି ଟିକେ ବେଳାବେଳି ଉଠି ଯାଇଛି main।
ସେଇଟା ହଉଛି ମେନ୍। ସବୁଦିନ ଉଠେ 8ଟା ବେଳେ, ଆଜି 6ଟା ବେଳେ ଉଠେ।
6ଟା ବେଳେ ଉଠିକିରି କାମ କରିଛି ଟିକେ ଏଇ କାମ ଆଉ।
ମୁଁ ବି ଉଠୁଛି, ତୁ ବି ଉଠୁଛୁ, ତ ଆପଣମାନେ କୁହନ୍ତୁ ଏ ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ବି ଦେବେ କ'ଣ
ଭିଡ଼ିଓ ଫାଷ୍ଟ to last ଯାଏଁ ଦେଖିବେ।
ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, କାହିଁକିନା ଏଥିରେ ମମି ନାହାନ୍ତି। ହୁଏତ ସେତିକି ଏଣ୍ଟରଟେନମେଣ୍ଟ ଆମେ ନ କରିପାରୁ, କିନ୍ତୁ ଆର 10 ଟଙ୍କିଆ ଡାଇଲଗ୍ ନିହାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ଆଉ ଏହାର ହସ ଏଣ୍ଟରଟେନମେଣ୍ଟ କରିବ, ଆଉ ମୋର କଳି କରିବା। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗେ ସାଙ୍ଗେ କମେଣ୍ଟ ଟିକେ ଦେଇଦେବେ। ଆପଣମାନଙ୍କ ପାଇଁ ଆମେ ସବୁବେଳେ ଅଛୁ, ଏମିତି ହସଉଥିବୁ। ଆଜି ହସଉଛୁ, ହସଉଥିବୁ, ଆଗକୁ ବି ହସେଇବୁ।
ସବୁବେଳେ ସବୁବେଳେ ଏମିତି ରହିବ।
କଣ ମରିଗଲା ପରେ?
ମରିଗଲା ପରେ ତ ଆଉ ସମସ୍ତେ ଦିନେ ନା ଦିନେ ମରିବେ।
ନା, ମୁଁ ମରିଗଲା ପରେ ବି ଭୂତ ହେଇକି ଏମିତି ଖିଲିଖିଲି, ସେ ଯିଏ କରୁଥିବ ମୁଁ ଖାଲି କିଲିକିଲି ହେଇକି ହସୁଥିବି।
ସେଇଟା ଆଉ କହିହବ? ସେମିତି ନାହିଁ।
ଏ ଓଲଟା ଲେଖା ହେଇଛି।
ଯେପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ହସ ଖୁସି।
ଆରେ, ଏଇଟା କ୍ୟାମେରାରେ ଉଲଟା ଦେଖାଯିବ।
ଆରେ, ସେଲ୍ଫି କ୍ୟାମେରା।
ତାହେଲେ ଆଜି ପାଇଁ ବ୍ଲଗଟା ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, କେଇ ଥର କହିବା।
ରହୁଛୁ, ନମସ୍କାର।
ନମସ୍କାର।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାବାହୁ ବା।